ରିଲ୍ କରିବା ପାଇଁ ଉଠାଉଛନ୍ତି କି ରିସ୍କ? ଲାଇକ୍ ଭ୍ୟୁ ପାଇଁ ଯାଉଛି ଅନେକଙ୍କ ଜୀବନ। ଜୀବନ ବଞ୍ଚାଇବା ପାଇଁ ଆପଣାନ୍ତୁ ଏହି ଉପାୟ। ବର୍ତ୍ତମାନ ସମୟରେ ସଭିଙ୍କୁ ଘାରିଛି ରିଲ୍ସର ନିଶା। କିଛି ଲାଇକ୍ ଏବଂ ଭ୍ୟୁ ପାଇଁ ଆଜିକାଲିର ଲୋକେ ଜୀବନ ସହିତ ବାଜି ଲଗାଇବାକୁ ବି ପଛାଉନାହାନ୍ତି। ସୋସିଆଲ ମିଡିଆରୁ ଟଙ୍କା ରୋଜଗାର କରିବାର ନିଶା ସଭିଙ୍କ ମୁଣ୍ଡରେ ଚଢ଼ିଯାଇଛି, ଯେଉଁଥିପାଇଁ ଅନେକ ପ୍ରକାରର ପାଗଳାମି କରି ବସୁଛନ୍ତି, ଯାହାଫଳରେ ଅକାଳରେ ଅନେକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଆଉ କିଏ କିଏ ତ ଚାକିରି ଛାଡ଼ି ସୋସିଆଲ ମିଡିଆରେ ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି। ଯଦି ଦେଖିବା, ଏହି ନିଶା କେବଳ ଗୋଟିଏ ବର୍ଗର ଲୋକଙ୍କଠାରେ ଦେଖିବାକୁ ମିଳୁନାହିଁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ଯାଏଁ ସମସ୍ତଙ୍କଠାରେ ଦେଖିବାକୁ ମିଳୁଛି। ଜଳପ୍ରପାତ, ରେଳ ଟ୍ରାକ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବା ନେଇ ପିଲାଠୁ ବୁଢ଼ାଙ୍କ ମଧ୍ୟରେ ରିଲ୍ ମାନିଆ ଚିନ୍ତାଜନକ ଭାବେ ବୃଦ୍ଧି ପାଉଛି। ତେବେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଓଡ଼ିଶାରେ ମଧ୍ୟ ଯୁବପିଢ଼ିଙ୍କ ମଧ୍ୟରେ ଡିଜିଟାଲ କଣ୍ଟେଣ୍ଟ କରିବା ବୃଦ୍ଧି ପାଉଛି। ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ର ସୁବିଧା ବୃଦ୍ଧି ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଆତ୍ମପ୍ରକାଶନ, ସୃଜନଶୀଳତା ଏବଂ ଆୟ ପାଇଁ ଏକ ଲୋକପ୍ରିୟତା ମାଧ୍ୟମ ପାଲଟିଛି। ଲାଇକ୍ ଏବଂ ଅଧିକ ଭ୍ୟୁ ପାଇଁ ବିଭିନ୍ନ ପ୍ରକାରର ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଥିବାର ଦେଖିବାକୁ ମିଳୁଛି। ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଏହା ବର୍ତ୍ତମାନ ସମୟରେ ରାତାରାତି ଲୋକପ୍ରିୟତା ହାସଲ କରିବାର ଏକ ସହଜ ଉପାୟ ପାଲଟିଛି ଏବଂ ରୋଜଗାର କରିବାର ଭଲ ମାଧ୍ୟମ ମଧ୍ୟ। ମନସ୍ତତ୍ତ୍ୱବିତ୍ମାନଙ୍କ ଅନୁସାରେ ଅନେକ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ସୋସିଆଲ ମିଡିଆ କ୍ରେଜ୍ ପାଇଁ ବଞ୍ଚିବାର ପ୍ରବୃତ୍ତି ବିକଶିତ ହେବାରେ ଲାଗିଛି। ବିଷୟବସ୍ତୁ ଯେତେ ଅଧିକ ଆପତ୍ତିଜନକ କିମ୍ବା ବିପଦପୂର୍ଣ୍ଣ ହେବ, ସେତେ ଅଧିକ ଲାଇକ୍ ଏବଂ ଅଧିକ ଭ୍ୟୁ ମିଳିବ, ଯେଉଁଥିପାଇଁ ଯୁବବର୍ଗ ଏବଂ ପିଲାମାନେ ଏଭଳି ବିପଦପୂର୍ଣ୍ଣ ମାଧ୍ୟମକୁ ଆପଣେଇ ନେଇଛନ୍ତି। ସେମାନେ କେବଳ ଗୋଟିଏ କଥା ଚିନ୍ତା କରିବାରେ ଲାଗି ପଡ଼ିଛନ୍ତି, କିଛି ଅଲଗା କରିବା। ଆଉ ଯେଉଁଥିପାଇଁ ଦିନକୁ ଦିନ ରିଲ୍ସ କରି ଜୀବନ ଯିବା ଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏହାକୁ ରୋକିବା ନିହାତି ଦରକାର। ବିଶେଷଜ୍ଞଙ୍କ ମତରେ ଯଦି ସୋସିଆଲ ମିଡିଆ ୟୁଜର୍ସ ଦିନର ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କ ସୋସିଆଲ ମିଡିଆ ସମ୍ପତ୍ତିକୁ ସୀମିତ ରଖିବାକୁ ଚେଷ୍ଟା କରିବେ, ତେବେ ଏହି ରିଲ୍ କରିବାର ମାନିଆରୁ ମୁକୁଳିବାର ରାସ୍ତା ମିଳିବାର ଆଶା ରହିଛି। କାହିଁକି ନା ରିଲ୍ ଲାଇଫ୍ ଅପେକ୍ଷା ବାସ୍ତବ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ହେଲେ ବର୍ତ୍ତମାନ ସମୟରେ ରିଲ୍ କରୁଥିବା ଲୋକେ ଏହାକୁ ଅଣଦେଖା କରୁଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ଏହି ବିପଦପୂର୍ଣ୍ଣ ବିଷୟବସ୍ତୁକୁ ନେଇ ରୋକିବା ନିହାତି ଦରକାର। ସେପଟେ ୟୁଟ୍ୟୁବ୍ କ୍ଷତିକାରକ କିମ୍ବା ବେଆଇନ କାର୍ଯ୍ୟକଳାପକୁ ଉତ୍ସାହିତ କରୁଥିବା ଭିଡିଓ ବିରୁଦ୍ଧରେ ନୀତି ଆଣିଛି। ଇନଷ୍ଟାଗ୍ରାମ ବିପଦପୂର୍ଣ୍ଣ ଆଚରଣକୁ ଦର୍ଶାଇବା ପୋଷ୍ଟଗୁଡ଼ିକୁ ଫ୍ଲାଗ କରୁଛି। ତଥାପି କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ରିଲ୍ ତିଆରି କରୁଥିବା ଲୋକେ ଫିଲ୍ଟରଗୁଡ଼ିକରୁ କିପରି ଦୂରେଇ ରହିବେ, ତାହା ଉପାୟ ବାହାର କରୁଛନ୍ତି। ସେହିଭଳି ସୁରକ୍ଷିତ ବନ୍ୟପ୍ରାଣୀଙ୍କ ସହ ଫଟୋ କିମ୍ବା ଭିଡିଓ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ବିରୋଧରେ ଓଡ଼ିଶା ସରକାର ସତର୍କ କରାଇଛନ୍ତି, କାରଣ ଏହା ଆଇନର ଉଲ୍ଲଂଘନ କରିଥାଏ। କିନ୍ତୁ ରିଲ୍ କରୁଥିବା ଲୋକେ ରିଲ୍ କିମ୍ବା ଭିଡିଓ ସେମାନଙ୍କ ଜୀବନଠାରୁ ଅଧିକ ମୂଲ୍ୟବାନ ନୁହେଁ ବୋଲି ବୁଝିପାରୁନାହାନ୍ତି। ପରିଚିତ ହାସଲ କରିବା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ତେବେ ଏହାର ସମାଧାନ କେବଳ ସେମାନଙ୍କ ହାତରେ ରହିଛି। ନିଜ ସଚେତନତା ଦ୍ୱାରା ହିଁ ଏସବୁ ରୋକାଯାଇପାରିବ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।